ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ଅବକାରୀ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ କରଞ୍ଜିଆ ଥାନା ଅଧିକାରୀ ଶରତ ଚନ୍ଦ୍ର ମହାଳିକ, କରଞ୍ଜିଆ ଅବକାରୀ ଓ ଆଇସି ରଶ୍ମିରଞ୍ଜନ ନାୟକ, ଅନ୍ୟ ପୋଲିସ ଓ ଅବକାରୀଙ୍କ ସହଯୋଗରେ କରଞ୍ଜିଆ ଥାନା ଅନ୍ତର୍ଗତ ଖଣ୍ଡିଆଧାର ଗ୍ରାମର ଝରଣା କୂଳେ ବେଆଇନ ଭାବେ ମହୁଲି ମଦ ପ୍ରସ୍ତୁତି ହେଉଥିବା ଖବର ପାଇ କରଞ୍ଜିଆ ପୋଲିସ ସହାୟତାରେ ଚଢ଼ାଉ କରି ବ୍ୟାପକ ପରିମାଣର ମହୁଲି ପୋଚ ଓ ମହୁଲି ମଦ ଜବତ କରିବା ସହିତ ନଷ୍ଟ କରିଛି। ସେଠାରେ ମାଟିରେ ପୋତି ରଖାଯାଇଥିବା ୬୮୦୦ ଲିଟର ମହୁଲି ପୋଚ ଓ ୩୮୦ ଲିଟର ମହୁଲି ମଦ ଜବତ ପରେ ନଷ୍ଟ କରାଯାଇଥିବା ଘଟଣାରେ କାହାରିକୁ ଗିରଫ କରାଯାଇ ନଥିବା ବେଳେ କେସ୍ ନମ୍ବର 206/24-25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଥିବା ଅବକାରୀ ଓ ଆଇସି ରଶ୍ମିରଞ୍ଜନ ନାୟକ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।